ଶିକ୍ଷାକେନ୍ଦ୍ର ପାଇଁକି ମୁଁ ନିଶ୍ଚିତ ଗୋଟେ ଅନ୍ନଦାତା ଭଳିଆ ନିଶ୍ଚିତ ମୁଁ ସଦାବେଳେ ବିବେକାନନ୍ଦ ଶିକ୍ଷାକେନ୍ଦ୍ରରେ ଅଛି ଆଉ ରହିଛି, ରହିବି ମଧ୍ୟ। ବିବେକାନନ୍ଦ ଶିକ୍ଷାକେନ୍ଦ୍ରରେ କେମିତି ପିଲାମାନେ ଆମର ଉନ୍ନତି କରିବେ, ସେଥିପାଇଁ ସଦାବେଳେ ମୋର ସ୍କୁଲ ପ୍ରତି ମୋର ଅନୁଦାନ ଥାଏ। ଆଉ ନିଶ୍ଚିତ ମୋର ପିଲା ସ୍କୁଲରେ ସଦାବେଳେ ସମସ୍ତଙ୍କ ପାଇଁ ସାହାଯ୍ୟ ଥାଏ। ଯାହା ବିବେକାନନ୍ଦ ଶିକ୍ଷାକେନ୍ଦ୍ର ଆମର ନିମାପଡ଼ାରେ କେମିତି ଆଗକୁ ଯାଉ, ଆମ ପିଲାମାନେ ବହୁତ ଭଲ ନାଁ କରନ୍ତୁ, ଭଲ ଆଗକୁ ଯିବ ବୋଲି ସଦାବେଳେ ମୁଁ ଚେଷ୍ଟା ମୋ ବିବେକାନନ୍ଦ ଶିକ୍ଷାକେନ୍ଦ୍ରରେ ମୋର ହାତ ବଢ଼େଇଥାଏ। ସଦାବେଳେ ମୁଁ ଅଭିଭାବକମାନଙ୍କୁ ଅନୁରୋଧ କରେ, ଅଭିଭାବକମାନଙ୍କୁ କୁହେ, ଯେତେ ବିବେକାନନ୍ଦ ଶିକ୍ଷାକେନ୍ଦ୍ରରେ ଯେତେ ମିସ୍ ମାନେ ପାଠ ପଢ଼େଇଲେ ସୁଦ୍ଧା ଆପଣମାନେ ଚେଷ୍ଟା କରିକି ପିଲାମାନଙ୍କୁ ଆଗକୁ ନେବା ପାଇଁ ମୁଁ ସଦାବେଳେ ଅନୁଦାନ କରେ। ତଥାପି ଆମ ସ୍କୁଲରେ ପ୍ରତ୍ୟେକ ବେଳେ ପ୍ରତ୍ୟେକ ପ୍ରୋଗ୍ରାମ ଆମର ସଦାବେଳେ ବିବେକାନନ୍ଦ ପ୍ରୋଗ୍ରାମ ଫାଷ୍ଟରେ ଥାଏ। ଆଉ ସଦାବେଳେ ପାଇଁ ଆମେ ଅନୁଷ୍ଠାନ ଭଲ ଭଲ ପ୍ରୋଗ୍ରାମ କରି ଆଗକୁ ନାମ ଅର୍ଜନ କରିଛୁ।
ଦେଖନ୍ତୁ ଆଜ୍ଞା, ବାସ୍ତବିକ କଥା ହେଉଛି ଶିକ୍ଷା କ୍ଷେତ୍ରରେ ଆମ ବିଦ୍ୟାଳୟ ପ୍ରତିବର୍ଷ ଆଦର୍ଶ ଠାରୁ ଧରି ଏବଂ ଆପଣଙ୍କର ପଠାଣି ସାମନ୍ତ ଠାରୁ ଧରି ଅନେକ ବୃତ୍ତି ପାଇ ପିଲାମାନେ କୃତକାର୍ଯ୍ୟ ହେଉଛନ୍ତି। ଏବଂ ତତ୍ସହିତ ବିଦ୍ୟାଳୟର ଅନେକ ଛାତ୍ରଛାତ୍ରୀ ଆଜି ରାଜ୍ୟସ୍ତରୀୟ, ଜିଲ୍ଲାସ୍ତରୀୟ କ୍ଷେତ୍ରରେ ସେମାନଙ୍କ ସଙ୍ଗୀତ କ୍ଷେତ୍ରରେ ହେଉ, ବକ୍ତୃତା କ୍ଷେତ୍ରରେ ହେଉ ଏବଂ ନୃତ୍ୟ କ୍ଷେତ୍ରରେ ହେଉ ପାରଦର୍ଶିତା ପାଇ ଆଜି ସ୍କୁଲର ନାମକୁ ବଜାୟ ରଖିଛନ୍ତି। ଏବଂ ଆଜିର ଯେଉଁ ବାର୍ଷିକ ପର୍ବରେ ଯେଉଁ ସୁନ୍ଦର କାର୍ଯ୍ୟକ୍ରମ ଅଛି, ତା ଭିତରେ ଏକ ସୁନ୍ଦର ନାଟକଟି ଅଛି ସୋସିଆଲ ମିଡ଼ିଆକୁ ନେଇ, କିଭଳି ପିଲାମାନେ ମୋବାଇଲକୁ ବ୍ୟବହାର କରି କିଭଳି ନିଜର ପରିଚୟକୁ ନଷ୍ଟ କରିବା ସହିତ ନିଜ ଶିକ୍ଷାଠାରୁ ଦୂରେଇ ଯାଉଛନ୍ତି। ମୋବାଇଲ କେତେ ତା ଭିତରେ ଭାଇରସ୍ ଅଛି ଏବଂ PUBG game ଠାରୁ ଧରି କେତେ ବ୍ୟବସ୍ଥାକୁ ନେଇ ପିଲାମାନେ ଆଜି ସେମାନେ ଶିକ୍ଷାଠାରୁ ଦୂରେଇ ଯାଉଛନ୍ତି, ତାଙ୍କୁ ନେଇ ଗୋଟେ ସୁନ୍ଦର କାର୍ଯ୍ୟକ୍ରମଟେ ହୋଇଛି। ଏବଂ ଆମ ଓଡ଼ିଆ ସଂସ୍କୃତି ଆଭିଜାତ୍ୟ ଗର୍ବ ଗୌରବ ମହାପ୍ରଭୁ ଜଗନ୍ନାଥଙ୍କର ସୁନ୍ଦର ଭଜନକୁ ନେଇ ରଖାଯାଇଛି, ପଲ୍ଲୀ ସଙ୍ଗୀତ ରଖାଯାଇଛି। ଏବଂ ସବୁଠାରୁ ବଡ଼ କଥା ହେଲା, ଆମେ ଆମ ଐତିହ୍ୟ ସଂସ୍କୃତି ପରମ୍ପରାର ପ୍ରତିଟି ଭାବ୍ୟଧାରାକୁ ନୃତ୍ୟ ମାଧ୍ୟମରେ ପରସି ଦେବାର ଯେଉଁ ମାଧ୍ୟମ ତିଆରି କରିଛୁ ଏବଂ କୁନି କୁନି ପିଲାମାନେ ତାକୁ ନିଖୁଣ ଭାବରେ ଆପଣମାନଙ୍କ ନିକଟରେ ପରସି ଦେବେ, ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ଦେଖିବେ।